ଆକ୍ଚୁଆଲି ଦେଖନ୍ତୁ, ଯଦି ଭୂତ କିଛି ଥବ ତାହେଲେ ଦେଖିବା, କିଛି ନାହିଁ, ଟେନସନ୍ ନାହିଁ। କିନ୍ତୁ ରାତି କେତେ, ଏଇଟା କିନ୍ତୁ ଫାର୍ଷ୍ଟ ଟାଇମ୍ ଘଟିଛି ଦେଢ଼ ବର୍ଷ ପରେ। ମାନେ ପ୍ରଥମ ଦିନ ଟ୍ରକ୍ ଲେଟ୍ରେ ପହଞ୍ଚିଲା, ନିଜେ କାନ୍ଧେଇ ଦେଲେ କମିଟି ମେମ୍ବର ମାନେ। ପ୍ରବଳ ବର୍ଷା ହେଉଛି, ଲୋକ ବି ସେମିତି ଦେଖୁଛନ୍ତି ବର୍ଷାରେ ଓଦା ହେଇକି।
ଫୁଲଟିଏ ଷଣ୍ଢ ବଜାରେ ବୁଲନ୍ତି, ପରିଚୟ ନାହିଁ ତାହାର। ତମକୁ ଦେଖିଲେ ସମସ୍ତେ କୁହନ୍ତି, ଇଏ ନାଲିଆ ପଟା କାହାର?
ମଧ୍ୟ କାଲି ରାତିରେ ଆମର ଯାତ୍ରା ହେଇଛି। କାଲି ତୁଳସୀ ଗଣନାଟ୍ୟ କେବେ ବନ୍ଦ ହେବନି କି ହେଇନି। କାଲି ଏତେ ବର୍ଷା ହେଉଥାଏ, ପେଣ୍ଡାଲୁ ବର୍ଷା ଗଳୁଥାଏ, ମାନେ ଯାତ୍ରା ବି ହେଉଥାଏ। ମୁଁ ଭିଡ଼ିଓ ଆପଣଙ୍କୁ ୟୁଟ୍ୟୁବରେ ପକେଇଛି, ଆଉ ଗୋଟେ ଭିଡ଼ିଓ ପକେଇ ମଧ୍ୟ। ମାନେ ଏତେ ବର୍ଷା ହେଲା ପରେ ବି ଯାତ୍ରା ଲୋକ ଉଠୁନଥାନ୍ତି। ଏତେ ଭଲ ପାଇବା ଅନୁଷ୍ଠାନ ପ୍ରତି, ଆମମାନଙ୍କ ପ୍ରତି ଏବଂ କଳାକାର ପ୍ରତି ଏତେ ଭଲ ପାଇବା, ମାନେ ଏତେ ବର୍ଷା ପରେ ବି ଲୋକ ଉଠୁନାହାନ୍ତି। ବର୍ଷା ଢୁ ଢୁ ନାଚୁଥାଏ, ଦେଖୁଛନ୍ତି। ଆଉ ଧନ୍ୟବାଦ ଦେବି ସମସ୍ତ କେନ୍ଦ୍ରାପଡ଼ାର ସବୁ ଦର୍ଶକ ବନ୍ଧୁମାନେ, ଯାହା ହଉ ଏତେ ଭଲ ପାଇବା। ଆଉ ବହୁତ ପରିମାଣରେ 3 ଦିନ ଯାକ ଲୋକ ପ୍ରଚୁର ହୋଇଛନ୍ତି। ଆଉ ଆଜି ବର୍ଷା ପାଗ ଦେଇଛି ବି, ଟେଣ୍ଟ ଫେଣ୍ଟ ସବୁ କିଛି ହେଇନାହିଁ। ଆଉ ଏଇସବୁ କଥା ଦେଖିବା। ଆଜି ବର୍ଷା ପାଗ ତ ପୁରା ବିଗିଡ଼ି ଯାଇଛି, ପାଗ ତ ପୁରା ଏ ବର୍ଷା ବି ପକେଇଲାଣି, ପାଗ ପୁରା ବିଗିଡ଼ି ଯାଏ। ଟେଣ୍ଟ ଫେଣ୍ଟ କିଛି ହେଇନି। କାଲି ରାତିରେ ଯେଉଁ ଭୟଙ୍କର ଦୃଶ୍ୟ ମୁଁ ଦେଖି ରୁମ୍କୁ ପଳେଇଲି, କିଛି ନାହିଁ, ଟେଣ୍ଟ ପୁରା କିଛି ହେଇନି। ଆଉ ଟିଣ ଫିଣ ଟିକେ ଉଡ଼ି ଯାଇଥିଲା, ବନ୍ଧାବନ୍ଧି ହେଇଗଲାଣି, ସେଟା ମ୍ୟାଟର୍ ନୁହଁ। ଆଉ ଏମିତି ସବୁ ହୋ ଯାଉ ଶୋଇକି ଉଠି ଟିକେ ପଳେଇ ଆଇଲି ବୁଲିବାକୁ, ଟିକେ କ'ଣ ହେଇଛି କି ନ ହେଇଛି ଦେଖିବା ପାଇଁ ଟିକେ ପଳେଇ ଆସିଲି। ଆଉ ଯାହା ହଉ କିଛି ହେଇନି। ଏବେ ବର୍ଷା ତ ଉଠେଇଛି, ଆଜି କ'ଣ ପାଗ ହେଉଛି। ଏଇଠି ପାଣି ଫାଣି ଗଳୁଛି। ଦେଖିବା ଆଜି ରାତିରେ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କାଲି ରାତିରେ ଏତେ ଭୟଙ୍କର ବର୍ଷା, ଆଉ ଶୋଇପଡ଼ିଥିଲି କାଲି। ଆଉ thank you so much. ଦେଖିବା ନେକ୍ସଟ ଭିଡ଼ିଓ ଆଜି ରାତିରେ କ'ଣ ହେଉଛି, ଆଜି ବର୍ଷା ହେଉଛି ନା କ'ଣ ହେଉଛି। ମୁଁ ଆସନ୍ତାକାଲି ଅଛି ଧବଳେଶ୍ୱର, କଟକ, ସେଠିକି ଯିବାକୁ ପଡ଼ିବ କାଲି। ମୁଁ ଆପଣଙ୍କୁ ଏଇଟା ବସ୍ ଥୁଆ ହେଇଛି ଆମର। ପ୍ରବଳ ବର୍ଷା ହେଉଛି ଏଇଠି। 10ଟା 11ଟା 12ଟା ବେଳକୁ ଧୀରେ ଧୀରେ ନିଦ ଭାଙ୍ଗିଗଲା। ଆଉ ଫାଇନାଲି 2ଟା ବେଳକୁ ଉଠିକି ଆସିଲି। ଗୋଟେ ବହୁତ ଶୁଏ। ଆସିଲା ବେଳକୁ ଦେଖିଲି, ଆଇଥିଲି ଟିକେ ଚାହା ପିଇବାକୁ, ଟେଣ୍ଟ ଆଡ଼େ ଦେଖିଲା ବେଳକୁ ବର୍ଷା ବି, ପ୍ରବଳ ବର୍ଷା ହେଉଛି ଏପଟେ। ଆଉ କ'ଣ, କାଲି ତ ଅଧାରୁ କିଛି ସମୟ ବନ୍ଦ ଥିଲା, ପୁଣି ମାନେ ପେଣ୍ଡାଲ ଟି ପେଣ୍ଡାଲରେ ମାନେ ପାଣି ଗଳୁଥାଏ, ବର୍ଷା ହେଉଥାଏ, ଯେଉଁ ବର୍ଷାରେ ମଣିଷ ପୁରା ସମ୍ପୂର୍ଣ୍ଣ ଓଦା ହେଇଯିବ। ଏତେ ଝଡ଼ ବର୍ଷାରେ ବି ଆଜ୍ଞା ମାତ୍ର କିଛି ସମୟ ବ୍ୟବଧାନ, ଅଳ୍ପ ବୋଧେ 2-3 ମିନିଟ୍ ଖଣ୍ଡେ ନାଟକ ଷ୍ଟପ୍ ହେଇଛି। ତାପରେ ମାନେ ଯାତ୍ରା ଚାଲିଛି, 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 ଆଉ ପୁରା ଯାତ୍ରା ବନ୍ଦ ନାହିଁ। ବର୍ଷାରେ ବି ମାନେ ଏତେ ଦର୍ଶକ ଭଲ ପାଇବା, ମାନେ ଏତେ ବର୍ଷା ଝଡ଼ ତୋଫାନ ପରେ ମଧ୍ୟ ଆଜ୍ଞା, ମାନେ ଏଇଟା ଆଶ୍ଚର୍ଯ୍ୟ ଲାଗୁଛି, ଦର୍ଶକମାନେ ସେମିତି ବସି ଦେଖୁଥାନ୍ତି। ଆଉ ଏତେ ଏତେ ଆଡ଼ର ଦେଖିଛି ଦର୍ଶକ, ଏଇଟା ବୋଧେ ପ୍ରଥମ ଥର ପାଇଁ ଦେଖିଲି। ମାନେ ଏଇ ତୁଳସୀ ଗଣନାଟ୍ୟ ଅନୁଷ୍ଠାନକୁ ଦେଖିବା ପାଇଁ, କଳାକାରମାନଙ୍କୁ ଦେଖିବା ପାଇଁ ଏତେ ଉତ୍ସାହ, ଏତେ ଭଲ ପାଇବା। ମାନେ ପ୍ରଥମ ଦିନ ଟ୍ରକ୍ ଲେଟ୍ରେ ପହଞ୍ଚିଲା, ନିଜେ କାନ୍ଧେଇ ଦେଲେ କମିଟି ମେମ୍ବର ମାନେ, ଏଇ ଗାଁ ଲୋକ କିଛି କାନ୍ଧେଇକି ନିଜେ ଯାତ୍ରା କରାଇଲେ। ପୁଣି କାଲି ମଧ୍ୟ ଏତେ ବର୍ଷା, ଢୁ ଢୁ ବର୍ଷା ହେଲେ ମଧ୍ୟ ମାନେ ସେମିତି ଆଜ୍ଞା ଧୈର୍ଯ୍ୟ ଧରି ବସିଥାନ୍ତି ଆମ କଳାକାରମାନେ। ଓଦା ହେଇକି ମଧ୍ୟ, କିଛି କିଛି କଳାକାର ଓଦା ହେଇକି ମଧ୍ୟ ଯାତ୍ରା କଲେ, ନୋ ଇସ୍ୟୁ, କିଛି ନାହିଁ। କିନ୍ତୁ ଓଦା ହେଇକି ଆପଣମାନେ ଦେଖିଲେ ଯାତ୍ରାକୁ। ଆଉ ଧନ୍ୟବାଦ ଦେବି ଅଣ୍ଡରାର ସବୁ ଦର୍ଶକମାନେ ଏବଂ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ସବୁ ଦର୍ଶକ ବନ୍ଧୁମାନେ, ଏତେ ଆଜ୍ଞା ଭଲ ପାଇବା ଏତେ ଆମ ପ୍ରତି ଅଛି। ତ thank you so much all. ଏବଂ ଆଜି ବି ପ୍ରବଳ ବର୍ଷା ହେଉଛି ଏବେ। ଆଉ କ'ଣ କ'ଣ ହେବ ଦେଖିବା, କିନ୍ତୁ ମୁଁ ଜାଣିଛି ବର୍ଷା ହେଲେ ମଧ୍ୟ ଲୋକ ସେମିତି ହେବେ, ସେମିତି ମଧ୍ୟ ଆସିବେ। ଆଜି ଲାଷ୍ଟ ନାଇଟ୍ ଯାତ୍ରା ଆଜି, କାଲି ଧବଳେଶ୍ୱର ଯିବୁ ଆଉ କଟକ ଯିବୁ। କାଲି 3 ଦିନ ରହିବି ଘରେ। ଯାହା ହଉ, ବହୁତ ଖୁସି ଲାଗୁଛି। ଆଉ
ହସୁଥିବୁ।
ବର୍ଷା ହେଇ କାଦୁଅ ମାଦୁଅ ହେଇ ପୁରା ଆକ୍ରାନ୍ତ। ଚେୟାର ସବୁ କେମିତି ହେଇ, ମାନେ ଚେୟାର ମାନଙ୍କ ବି ଡ୍ୟୁଟି ଅଛି। ଏଇ ଟାଇମ୍ରେ ଶୋଇପଡ଼ନ୍ତି, ଯେତେବେଳେ ଡ୍ୟୁଟି ଟାଇମ୍ ଆସେ ସେତେବେଳେ ସବୁ ସଜବାଜ ହେଇକି ସବୁ ରେଡ଼ି ହୁଅନ୍ତି, ଲୋକମାନେ ବସନ୍ତି। ସମସ୍ତଙ୍କ ଡ୍ୟୁଟି ଅଛି। ଚେୟାର କି ଅବସ୍ଥାରେ ପଡ଼ିଛି, ଯେତେବେଳେ ଡ୍ୟୁଟି ଟାଇମ୍ ଆସୁଛି ସେତେବେଳେ ଚେୟାର ମାନେ ପୁରା ରେଡ଼ି, ପୁରା ସଜାସଜି ହେଇକି। ହଁ, ବର୍ଷା ହେଉଛି, ଦେଖିବା ଆଜି କେମିତି କ'ଣ ହେଉଛି। କଦଳୀ ପଣସ ସବୁ ଲାଗିଛି, ସବୁ ପନିପରିବା ମାନେ ଚାଷ ଚାଲିଛି, କିନ୍ତୁ ତା ଘରେ ଆଜ୍ଞା ତାକୁ ଖାଇବା ପାଇଁ ଲୋକ ନାହାନ୍ତି କି ଘରେ ରହିବା ପାଇଁ ଲୋକ ନାହାନ୍ତି। ଯେତେ ପଇସା ଇନକମ୍ କଲେ କ'ଣ ମଧ୍ୟ ହେବ? ଏଇଠୁ ଆମେ ନିଜେ ବୁଝିବା କଥା, ଯଦି ପଇସା ଇନକମ୍ କରୁଛୁ ସେ ପରିବାରମାନଙ୍କ ପାଇଁ, ପରିବାର ପୋଷିବା ପାଇଁ, ଯଦି ପରିବାରରେ ଆଜ୍ଞା ସୁଖ ଦେଖିବାନି ତ ସେ ଇନକମ୍ କରି ଲାଭ କିଛି ନାହିଁ। ତ ମୁଁ ବି ଜାଣିପାରୁନି ଜୀବନଟା କ'ଣ କେମିତି, ମାନେ ଏଇଠୁ ମୁଁ ରିଅଲାଇଜ୍ କରୁଛି ଗୋଟେ ଘରେ ଗୋଟେ ସଦସ୍ୟ ନ ରହିଲେ କେତେ ଦୁଃଖ, ସେଇଟା ମୁଁ ଏବେ ଦେଖିକି ଜାଣିପାରୁଛି। ଏବେ ଏଇଠୁ ଏ ଘରେ ଆଜ୍ଞା ଏତେ ଏତେ ବଡ଼ ମାନେ ଘର ପଡ଼ିଛି, ଆମେ ସବୁ ସେଇଠି ରହୁଛୁ, ଗୋଟେ ଫାଙ୍କା ଘର ପଡ଼ିଛି, ଏପଟେ ସାଇଡ଼୍ରେ ମଉସା ମାଉସୀ, ଏପଟେ ଜଣେ ଲୋକ, କେହି ନାହାନ୍ତି ଆଜ୍ଞା ସେ ଘରେ। ଏତେ ଏତେ ବର୍ଷ ବାହାରେ ସବୁ ଚାକିରି କରିଛନ୍ତି। ତ ଛାଡ଼ନ୍ତୁ, ଯାହା ବି ହଉ, ଟେଷ୍ଟି ଖାଦ୍ୟ ଥାଏ, ମାନେ ଆପଣ ଯଦି ଖାଦ୍ୟ ଭଲ ଲାଗୁଥାଏ କି ଦୋକାନଟି ହେଇଛି ତାକୁ କେହି ଚିହ୍ନୁନାହାନ୍ତି, ଜାଣୁନାହାନ୍ତି, ଯଦି ଥାଏ ତ ମୁଁ ସେଇ ପାଖାପାଖି ହେଇଥିଲେ ନିଶ୍ଚିତ ପହଞ୍ଚି ଆପଣଙ୍କ ପାଖରେ। ଆଉ ଏଇଟା ମନେ ରଖିଥିବେ, ଯଦି ଆପଣ ପାଖାପାଖି ଅଞ୍ଚଳରେ ଯଦି ଯାଏ, କେନ୍ଦ୍ରାପଡ଼ା ହଉ, ଯେଉଁ ଏରିଆ ଓଡ଼ିଶାର ଯେଉଁ ପଟେ ଆମେ ଯାଉଛୁ, ଯଦି କିଛି ସେମିତି ଟେଷ୍ଟି ଖାଦ୍ୟ ଥିବ କି ସେମିତି ଦର୍ଶନୀୟ ସ୍ଥାନ ଥିବ, ତାହେଲେ ମୋତେ ନିଶ୍ଚିତ କହିବେ, ମୁଁ ନିଶ୍ଚିତ ଯିବି, ସେଇ ଜାଗାକୁ ଦେଖେଇବି। Thank you so much. And ଟିକେ ଦେଖନ୍ତୁ ଆଗେ ସେଇ ସ୍ପିରିଟ୍ଟା କ'ଣ ଆକ୍ଚୁଆଲି, ଭୂତ ନା କ'ଣ ଆକ୍ଚୁଆଲି ଦେଖନ୍ତୁ। ଯଦି ଭୂତ କିଛି ଥିବ ତାହେଲେ ଦେଖିବା, କିଛି ନାହିଁ, ଟେନସନ୍ ନାହିଁ। କିନ୍ତୁ ରାତି କେତେ, ଏଇଟା କିନ୍ତୁ ଫାର୍ଷ୍ଟ ଟାଇମ୍ ଘଟିଛି 1.5 ବର୍ଷ ପରେ। ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ବି ଏଇଟା ଗୋଟେ ଫିଲ୍ କରୁଛି, ଏଇଟା କନଫର୍ମ ନାହିଁ, ତଥାପି ଗୋଟେ ନିଜେ ଫିଲ୍ କରୁଛି। ଏଇ ଯେଉଁ ଜିନିଷଟି ଆପଣମାନେ ମୋତେ କୁହନ୍ତୁ, ଗୋଟେ ଭିଡ଼ିଓ ଆପଣ ପୋଷ୍ଟ କରୁଛି, ଦେଖିବେ। ସେ ଭିଡ଼ିଓଟା ଏଇ ଯେଉଁ ମୁଁ ଆପଣ ଏବେ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ, ଏଇଠି ଦେଖେଇ ଭିଡ଼ିଓ କାଚର ଉପରେ ଗୋଟେ ଫ୍ରକ୍ ପିନ୍ଧି, ଗୋଟେ ପିଙ୍କ କଲର୍ ଧଳା କଲର୍ ଫ୍ରକ୍ ପିନ୍ଧି ଚୁଟି ଫୁଟି ରଖି ଗୋଟେ ଛୋଟିଆ ଝିଅଟିଏ କିଏ ଦେଖୁଛି ମୋତେ, ଆଉ କି ସେମିତି କିଛି ଫିଲ୍ ହେଉଛି ଟିକେ ଆପଣ ଏ ଦେଖିକି। ଯଦି ଭୂତ କିଛି ଥିବ ତାହେଲେ ଦେଖିବା, କିଛି ନାହିଁ, ଟେନସନ୍ ନାହିଁ। କିନ୍ତୁ ରାତି କେତେ, ଏଇଟା କିନ୍ତୁ ଫାର୍ଷ୍ଟ ଟାଇମ୍ ଘଟିଛି 1.5 ବର୍ଷ ପରେ। ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ବି ଏଇଟା ଗୋଟେ ଫିଲ୍ କରୁଛି, ଏଇଟା କନଫର୍ମ ନାହିଁ, ତଥାପି ଗୋଟେ ନିଜେ ଫିଲ୍ କରୁଛି। ପ୍ରବଳ ବର୍ଷା ହେଉଛି, ଲୋକ ବି ସେମିତି ଦେଖୁଛନ୍ତି ବର୍ଷାରେ ଓଦା ହେଇକି। Thank you so much କେନ୍ଦ୍ରାପଡ଼ାବାସୀ, ଯେହେତୁ ତୁଳସୀ କ୍ଷେତ୍ର, thank you so much. ଏତେ ଭଲ ପାଇବା ଅନୁଷ୍ଠାନ ପ୍ରତି ଏବଂ ମୋ ପ୍ରତି ଏବଂ ଆମ କଳାକାର ପ୍ରତି, ଏବଂ ଏତେ ଭଲ ପାଇବା ଯେ ଲାଷ୍ଟକୁ ମୋତେ ଛତା ଧରି ଠିଆ କରିଛନ୍ତି। ଇଏ ଟୁଙ୍ଗୁରୁ ବଳ, ଇଏ ଟୁଙ୍ଗୁରୁ ବଳ ଧରିଛି ଛତା। Thank you so much କେନ୍ଦ୍ରାପଡ଼ାବାସୀ, thank you, miss you. 5 ଦିନ ଧରି ଯାତ୍ରା ଏଇଠି ଶେଷ ହେଇଯାଇଛି ଏବଂ ଦେଖା ହେବା ପୁଣି ଧବଳେଶ୍ୱରରେ। Thank you, thank you so much, love you କେନ୍ଦ୍ରାପଡ଼ାବାସୀ, ଅଡ଼ଙ୍ଗ love you.